ରାଜଧାନୀରେ ସଂଘବଦ୍ଧ ଆକ୍ରମଣ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଛକରେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ବାଇକ୍ ଆରୋହୀ ଜଣେ ଯୁବକଙ୍କୁ 10ରୁ ଅଧିକ ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଛକରେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ଜଣେ ବାଇକ୍ ଆରୋହୀଙ୍କୁ।
ମୋ ନାଁ ବବୁଲ ସାମନ୍ତରାୟ।
କୋଉଠି ଘର ଭାଇ?
ବେରସି।
କିଏ କ'ଣ ହେଲା ଘଟଣା?
ସିଏ 4 ନମ୍ବରର, ସିଏ ଆଗରୁ ବହୁତ ଥର ସେ ପିଲା ବି ଇଏ ହେଇଛି, ମାନେ 10, 15, 20। ଆପଣ ସେଇ ଜାଗାରେ ପଚାରିବେ ବି, ଦ ୱାର୍ଲଡ ଯେଉଁ ନ୍ୟାଚୁରାଲ୍ସ ଅଛି, ସେ ସାଇଡ଼୍ରେ ଗୋଟେ ଫିଲ୍ଡ ଅଛି। ସେ ଫିଲ୍ଡରେ ଡେଲି ଖଟି କରୁଛନ୍ତି। ସେ ସେପଟ ଏରିଆର ଲୋକଙ୍କୁ ଯାହାକୁ ବି ପଚାରିବେ, ସେପଟେ ସମସ୍ତେ ଆପଣଙ୍କୁ କହିଦେବେ ପୁରା, ମାନେ ସେ ଡେଲି ଖଟି କରୁଛନ୍ତି। ଆଉ କିଏ ପଦେ କେଉଁଠି କ'ଣ ଯଦି ମାନେ ଡାକି କିଏ ଯାଉଥିବ ରାସ୍ତାରେ, ମାନେ ମଦ ପିଇ ଦେଉଛନ୍ତି, ନିଶା ହେଲା ପରେ ବି ଡାକିକି ଲୋକଙ୍କୁ ବାଡ଼ଉଛନ୍ତି, ଏମିତି କରୁଛନ୍ତି। ତ ଗୋଟାଏ ଥର ଆମେ ସେଦିନ ବସିକି ସେଇଠି ବସିଥିଲୁ ସେ ଫିଲ୍ଡରେ।
ଆପଣ କାହିଁ ମାରିଲେ ଭାଇ?
ତ ସେ କହିଲେ, ଆମ ଏଇଟା ଜାଗା, ଆମେ ଏଠି ଡେଲି ଖଟି କରୁଛୁ, ତମେ ଏଠି କ'ଣ କରୁଛ କହିକି ମୋତେ ଓଲଟି ମାନେ ଖଣ୍ଡା ଡାଇରେକ୍ଟ ସେଠି ଖଣ୍ଡା ଲୁଚେଇକି ରଖିଛନ୍ତି ସେ ଫିଲ୍ଡରେ। ସେ ପୁଣି ପତାକା ଗୋଡ଼େଇଥିଲେ ସେଥିରେ, ଡାଇରେକ୍ଟ ପୁରା ସେ ଖଣ୍ଡାଟା ପୁରା ବାହାର କରି ମୋତେ ଗୋଡ଼େଇଲା ରୋଡ଼ ମଝିରେ।
କେତେ ଜଣ ଭାଇ?
ସିଏ ଥିଲେ ସେଦିନ 10
କେତେ ଜଣ?
10-15 ଜଣ ଥିଲେ ସେମାନେ। ସେଦିନ ମୋତେ ଖଣ୍ଡା ଧରି ଗୋଡ଼େଇଥିଲେ, କିନ୍ତୁ ମୁଁ ହେଲମେଟ୍ ଗୋଡ଼େଇ ମାନେ ବୁଲେଇ ଦେଲି।
କିଏ କିଏ ଭାଇ, ତା ନାଁ କ'ଣ?
4 ନମ୍ବର ବାବୁ, ସିଏ ସେ ଏଜ୍ ହେବ ବୋଧେ 21-22 ବର୍ଷ ହେବ। ଆଉ ଗୋଟେ ବାଦଲ ବୋଲି ଗୋଟେ ପିଲା, ସିଏ କ'ଣ କରେ ମୁଁ ଜାଣିନି, ମାଛ ମାର୍କେଟ ଯିବ, ମାଛ ଫାଛ କ'ଣ
ଆପଣ ଖାଲି କହିଲେ ଯେ ମୁଁ ଫିଲ୍ଡରେ କାହିଁକି ଖଟି
ହଁ, ମୋତେ କହିଲେ କାହିଁ ଖଟି କରୁଛ ଆମ ଫିଲ୍ଡରେ, ଏଇଟା ଆମ ଏରିଆ, ଆମେ ଏଇଠି ବସି ଡେଲି ଖଟି କରୁଛୁ ଆରଥରକ। ତ ମୋତେ ଖଣ୍ଡା ଡାଇରେକ୍ଟ ରୋଡ଼ ଉପରେ ସାର୍, ରୋଡ଼ ଉପରେ ଖଣ୍ଡା ଧରିକି ଗୋଡ଼େଇଥିଲେ। ତ ମୁଁ ତା ଖଣ୍ଡା ହେଲମେଟ୍ ବୁଲେଇ ଦେଲି, ହେଲମେଟଟା ତା ଖଣ୍ଡା ବାଜିଲା, ଖଣ୍ଡା ତଳେ ପଡ଼ିଗଲା।
କିଏ କିଏ ଥିଲ?
ଯେ ମୋ ହାତକୁ ଖଣ୍ଡା ପଳେଇଲା, ମୁଁ ଧରିଦେଲି ଯେମିତି, ସବୁ ଦୌଡ଼ିକି ପଳେଇଲେ। ସେଥର କିଛି କରିପାରିଲେନି, ଆଜି ଡାଇରେକ୍ଟ ମୋତେ ଇଟା ଧରି ଛେଚି ଦେଲେ।
କ'ଣ ଚାହୁଁଛ ବର୍ତ୍ତମାନ ଭାଇ?
ମୁଁ ଚାହୁଁଛି ମୋ ଯେଉଁମାନେ ମୋ ଗାଡ଼ି ସାର୍ ମାରି ପୁରା ଗୁଣ୍ଡ କରିଦେଇଛନ୍ତି ମୋ ଗାଡ଼ି, ମୋ R15 ପୁରା ଗୁଣ୍ଡ କରିଦେଲେ।
ନିଶା ଫିସା ବ୍ରାଉନ୍ ସୁଗାର ହେରିକା ନିଅନ୍ତି?
ଗଞ୍ଜେଇ ଟାଣନ୍ତି।
ଆଚ୍ଛା, ହଉ, ଠିକ୍ ଅଛି, ଚାଲ।
ଗଞ୍ଜେଇ ଆଉ ମଦ।
ଓକେ, ଭିଜୁଆଲ ଦବ, ଭିଜୁଆଲ ଦବ।
ଯାହା ଆପଣ ଶୁଣୁଥିଲେ ଆହତ ଯୁବକଙ୍କ ପ୍ରତିକ୍ରିୟା ଯେ କେବଳ ମାତ୍ର ସାମାନ୍ୟ ଖଟିକୁ ନେଇକି ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। କାହିଁକିନା ସେଇ ପିଲାମାନଙ୍କର ଫିଲ୍ଡରେ ଯେଉଁ ପିଲାମାନେ 10ରୁ ଉର୍ଦ୍ଧ୍ୱ ଯୁବକ ଯିଏ ଆକ୍ରମଣ କରିଛନ୍ତି ଗୋଟିଏ ଯୁବକଙ୍କ ଉପରେ, ସେମାନଙ୍କ ଫିଲ୍ଡରେ କାଳେ ଇଏ ଖଟି କରୁଥିଲେ ଏବଂ ସେମାନେ ସେ ପଚାରିଲେ ଯେ ଆମ ଫିଲ୍ଡରେ କାହିଁକି ଖଟି କରୁଛ। କେବଳ ଏତିକି କହିନଥିଲେ, ଖଣ୍ଡା ମଧ୍ୟ ବାହାର କରିଥିଲେ ଏବଂ ଆକ୍ରମଣ କରିବାକୁ ପ୍ରଚେଷ୍ଟା କରିଥିଲେ। ସେଦିନ କୌଣସି କାରଣବଶତଃ ଯୁବକ ଯଦିଓ ବର୍ତ୍ତି ଯାଇଥିଲେ, କିନ୍ତୁ ଆଜି ସଂଘବଦ୍ଧ ଭାବେ 10 ଜଣ ଯୁବକ ଜଣେ ଯୁବକଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ବାଇକ୍ ଆରୋହୀ ଜଣକ ଗୁରୁତର ମଧ୍ୟ ଆହତ ହୋଇଛନ୍ତି, ଯାହାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବଂ ଟ୍ରାଫିକ୍ ଛକ ଉପରେ ଖୁଲ୍ଲମ ଖୁଲ୍ଲା ନିଡର ହୋଇ ଦୁଃସାହସର ସହିତ ଏମାନେ ଆକ୍ରମଣ କରିଥିଲେ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ସାମାନ୍ୟ ଖଟିକୁ ନେଇ ଏପରି ଗଣ୍ଡଗୋଳ ଯେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଖୁଲ୍ଲମ ଖୁଲ୍ଲା ବିଚ୍ ବଜାରରେ ଟ୍ରାଫିକ୍ ଛକ ଉପରେ 10ରୁ ଉର୍ଦ୍ଧ୍ୱ ଯୁବକ।
ବିଲକୁଲ ରାଜଶ୍ରୀ, ବଡ଼ କଥା ହେଉଛି ଜନଗହଳିପୂର୍ଣ୍ଣ ଅଞ୍ଚଳ କଳିଙ୍ଗ ଷ୍ଟାଡିୟମ ଟ୍ରାଫିକରୁ ମାତ୍ର 20 ଫୁଟ ଦୂରରେ ଯେଉଁ ପଡ଼ିଆ, ଖେଳ ପଡ଼ିଆଟି ରହିଛି, ସେଇଠୁ ହଠାତ୍ ସଂଘବଦ୍ଧ ଭାବରେ ଆସିଲେ ଏବଂ ଯିଏ ବବଲୁ ରହିଛି ଏ ପିଲାକୁ ଆକ୍ରମଣ କରିଛନ୍ତି। ବବଲୁ ହେଉଛି ନୟାପଲ୍ଲୀ ବେହେରାସାହି ଅଞ୍ଚଳର ଯୁବକ। ତାକୁ କେବଳ ଆକ୍ରମଣ ନୁହେଁ, ଖଣ୍ଡାରେ ଆକ୍ରମଣ କରିଛନ୍ତି। ତା ମୁଣ୍ଡ ଏବଂ କାନ୍ଧରେ ଆଘାତ ଲାଗିଛି, ଯାହାଫଳରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଗୁରୁତର ଅବସ୍ଥାରେ। ଏବେ ବର୍ତ୍ତମାନ ତାର ଚିକିତ୍ସା ଚାଲିଛି। ବଡ଼ କଥା ହେଉଛି ଯେ 15ରୁ 20 ଯୁବକ ଏକାଠି ଆସିବା, ଜନଗହଳିପୂର୍ଣ୍ଣ ଅଞ୍ଚଳ କଳିଙ୍ଗ ଷ୍ଟାଡିୟମ ହସ୍ପିଟାଲ ଟ୍ରାଫିକ୍ ପାଖ, ଏ ଟ୍ରାଫିକ୍ ଛକରେ ହିଁ ଆକ୍ରମଣ କରିବା ବଡ଼ କଥା। କିନ୍ତୁ ଲୋକେ ଯେତେବେଳେ ହସ୍ତକ୍ଷେପ କରିଛନ୍ତି, ସ୍ଥାନୀୟ ଲୋକମାନେ, ସେତେବେଳେ ଲୋକ ବାଡ଼େଇ ସାରିଲା ପରେ ଫେରାର ହୋଇଯାଇଛନ୍ତି। ୟାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାର ବାଇକ୍ ଭଙ୍ଗାରୁଜା କରିଛନ୍ତି। ବର୍ତ୍ତମାନ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଏବଂ ସିସିଟିଭି ଫୁଟେଜ ଆଧାରରେ ହିଁ ତଦନ୍ତ ଆରମ୍ଭ ହୋଇଛି। ସେ ଯୁବକମାନେ କିଏ? ବବଲୁର ଅଭିଯୋଗ ଯାହା ହେଉଛି ଯେ ଏମାନେ ହେଉଛନ୍ତି 4 ନମ୍ବର ଅଞ୍ଚଳର ବାବୁ ଏବଂ ବାଦଲ, ତାର ଯେଉଁ ଗୋଷ୍ଠୀ ରହିଛନ୍ତି, ସେ ଖେଳ ପଡ଼ିଆରେ ନିଶାଗ୍ରସ୍ତ ଅବସ୍ଥା ରହିଥାନ୍ତି ସେ ଖେଳ ପଡ଼ିଆରେ। ଏବଂ ଏମାନେ ଯେତେବେଳେ ସେ ଖେଳ ପଡ଼ିଆକୁ ଯାଇଛନ୍ତି, ସେଇଠି ତାଙ୍କର ବଚସା ହେଇଛି, ଯୁକ୍ତିତର୍କ ହେଇଛି ଏବଂ ଯୁକ୍ତିତର୍କ ଧୀରେ ଧୀରେ ଉଗ୍ର ରୂପ ନେଇଛି ଏବଂ ସେଇଠି ହିଁ ଆକ୍ରମଣ ପ୍ରତି ଆକ୍ରମଣର ସେଇଠି ଘଟଣା ସୃଷ୍ଟି ହେଇଛି ଏବଂ ତାପରେ ହିଁ ସେମାନେ ଆକ୍ରମଣ କରିଛନ୍ତି। ଏବେ କିନ୍ତୁ ବର୍ତ୍ତମାନ ବବଲୁର ଚିକିତ୍ସା ଚାଲିଛି କ୍ୟାପିଟାଲ ହସ୍ପିଟାଲ ପରିସରରେ। ସେପଟେ ପୋଲିସ ତନାଘନା ଆରମ୍ଭ କରିଛି। ଏ ଯୁବକମାନେ କିଏ, କେବଳ ଏଇ ବଚସା ଯୁକ୍ତିତର୍କରୁ ଗଣ୍ଡଗୋଳ ହୋଇଛି ନା ପଛରେ ଆଉ କିଛି କାରଣ ରହିଛି, ତାକୁ ତଦନ୍ତ କରାଯାଉଛି। ପୋଲିସ ସିସିଟିଭି ଆଧାରରେ ହିଁ କୁଆଡ଼େ ଯେଉଁ ଯୁବକମାନେ ରହିଛନ୍ତି ସେ ସିସିଟିଭି ଫୁଟେଜରେ ଆସୁଛନ୍ତି ଏବଂ ତାକୁ ଆଧାରରେ
ଯୁବକ ଜଣକ ସେମାନଙ୍କର ନାଁ ନେଇଛନ୍ତି କି ଅତୁଲ୍ୟ? ଆହତ ଯୁବକ ଜଣକ ଆକ୍ରମଣକାରୀଙ୍କର ନାଁ ନେଇଛନ୍ତି କି? ସେ ତାଙ୍କୁ ଚିହ୍ନିଛନ୍ତି କି? ଯଦିଓ କହିଲେ ଯେ ଯେହେତୁ ପୂର୍ବରୁ ଖଟି କରୁଥିଲେ ତାଙ୍କର ରାଗ ଥିଲା।
ବିଲକୁଲ ରାଜଶ୍ରୀ, ସେ ନାଁ ନେଇଛନ୍ତି ବବଲୁ, ଯିଏ ଆକ୍ରମଣର ଶିକାର ହୋଇଛନ୍ତି, ସେ ନାଁ ଧରିଛନ୍ତି ବାବୁ ଏବଂ ବାଦଲ, ଦୁଇ ଜଣ 4 ନମ୍ବର ଅଞ୍ଚଳର ଯୁବକ। ସେମାନେ ସେହି ଖେଳ ପଡ଼ିଆରେ ଦୀର୍ଘ ଦିନ ଧରି ଆଡ୍ଡା ଜମାଉଥିଲେ, ନିଶାସକ୍ତ ଅବସ୍ଥା ରହୁଥିଲେ, ସେଠି ନିଶା କାରବାର ମଧ୍ୟ କରୁଥିଲେ। ଏମାନେ ଯେତେବେଳେ ଖେଳ ପଡ଼ିଆରେ ପହଞ୍ଚିଛନ୍ତି କିଛି ଦିନ ତଳେ, ସେତେବେଳେ ସେମାନେ ଆକ୍ରମଣ ମାନେ ଯୁକ୍ତିତର୍କ କରିଛନ୍ତି, ତୁ ଏଠି କାହିଁକି ଆସୁଛୁ? ଯେହେତୁ ବବଲୁ ମଧ୍ୟ ନୟାପଲ୍ଲୀ ବେହେରାସାହି ଅଞ୍ଚଳର, ତେଣୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଛି, ବଚସା ହୋଇଛି, ସେଇଠୁ ହିଁ ଗଣ୍ଡଗୋଳର ସୂତ୍ରପାତ ହେଇଛି। ଏବଂ ଆଜି ଯେତେବେଳେ ଏକୁଟିଆ ଦେଖିଛନ୍ତି ବବଲୁକୁ, ସେତେବେଳେ 15ରୁ 20 ସେଇ ଷ୍ଟାଡିୟମରେ ଯେତେବେଳେ ଖଟି କରୁଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ, ଏକାଠି ହୋଇ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି, ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି, ଖଣ୍ଡା ଭୁଜାଲିରେ ଆକ୍ରମଣ କରିଛନ୍ତି ଏବଂ ତାର ଶରୀରରେ ଆଘାତ ଲାଗିଛି। ବର୍ତ୍ତମାନ ସେ ଯେହେତୁ ନାଁ କହିସାରିଛି, 4 ନମ୍ବର ଅଞ୍ଚଳର ଏଇ ଯୁବକମାନେ ରହିଛନ୍ତି, ତାଙ୍କୁ ପୋଲିସକୁ ଆଉ କିଛି ମଧ୍ୟ ସୁରାଗ ଲାଗିଛି। ଯେହେତୁ ଏଇ ଦୁଇ ଜଣଙ୍କ ନାଁ ସେ କହିସାରିଛି, ତେଣୁ ନିହାତି ପୋଲିସ ପାଖରେ କ୍ଲୁ ରହିଛି। ତା ସହିତ ସିସିଟିଭି ଫୁଟେଜରେ ମଧ୍ୟ ସେମାନଙ୍କ ଭିଜୁଆଲ ନିହାତି ବାହାରିଥିବ, ଯେହେତୁ ଟ୍ରାଫିକ 20 ଫୁଟ ଦୂରରେ ଘଟଣା ଘଟିଛି।
ପୋଲିସ ଏଇ 10 ଯୁବକ, 10ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଧରିବା ପାଇଁ, ଆକ୍ରମଣକାରୀଙ୍କୁ ଧରିବା ପାଇଁ କ'ଣ ଉଦ୍ୟମ କରୁଛି, ତତ୍ପରତା କେତେ ଅତୁଲ୍ୟ?
ବିଲକୁଲ, ଘଟଣାର ମାତ୍ର 5 ମିନିଟ୍ ଭିତରେ ଯେତେବେଳେ ସ୍ଥାନୀୟ ଲୋକେ ହସ୍ତକ୍ଷେପ କରିଥିଲେ, ଯୁବକକୁ ଛାଡ଼ି ସେମାନେ ପଳାଇଥିଲେ। 5 ମିନିଟ୍ ଭିତରେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚିବା ପରେ ତନାଘନା କରିଛି, ସେ ଅଞ୍ଚଳରୁ ସଂଲଗ୍ନ ରୋଡ ମୁଖ୍ୟ ରାସ୍ତା ଗୁଡ଼ିକୁ ଯାଞ୍ଚ କରୁଛି ବର୍ତ୍ତମାନ ଯେ ଯୁବକମାନେ କୁଆଡ଼େ ଗଲେ। ସେଇ ଯୁବକମାନଙ୍କୁ, ଯେଉଁ ଦୁଇ ଜଣ ଯୁବକ, ତା ସହିତ ଅନ୍ୟାନ୍ୟ ଯୁବକ ଯେଉଁମାନେ 15 20 ଯୁବକ ଯାହା ଅଭିଯୋଗ ହେଉଛି।
ଟିକେ ଅଟକାଇବାକୁ ଚାହୁଁଛି, ଆପଣ ଆମ ସହିତ ଲାଇନରେ ରୁହନ୍ତୁ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ସଂଘବଦ୍ଧ ଭାବେ ଆକ୍ରମଣ ଜଣେ ଯୁବକଙ୍କୁ ସନ୍ଧ୍ୟାବେଳେ, ସିଏ ପୁଣି ଯଦି ଦେଖିବା ତେବେ ଯେଉଁଭଳି ଭାବେ କଳିଙ୍ଗ ହସ୍ପିଟାଲ ଛକରେ, ଯେଉଁଠି ଜନଗହଳିପୂର୍ଣ୍ଣ ମଧ୍ୟ, ତେବେ ଏଭଳି ସ୍ଥାନରେ ଇଏ ଦୁଃସାହସ କ'ଣ ପାଇଁ ଆଲୋକ? ଏବଂ ବଡ଼ କଥା ହେଉଛି ଯେ ପୋଲିସ ସେଠି ସକ୍ରିୟ ମଧ୍ୟ ଥାଏ।
ଦେଖନ୍ତୁ, ଏ ଘଟଣାଟି ଘଟିଛି ଆପଣଙ୍କର ଦ ୱାର୍ଲଡ ପାଖରେ ଘଟଣାଟି ଘଟିଛି। ସେଠି ଟ୍ରାଫିକ ଛକ ମଧ୍ୟ ରହିଛି ଏବଂ ଜନଗହଳି, କାରଣ ଆଜି 8ଟାରୁ କର୍ଫ୍ୟୁ ବି ବଳବତ୍ତର ହବାର ଅଛି ତ, କିନ୍ତୁ ତାର ଠିକ କିଛି ସମୟ ପୂର୍ବରୁ ହିଁ ଘଟଣାଟି ଘଟିଥିଲା, ଯୋଉଥିରେ 10ରୁ 15 ଜଣ କିଛି ସଂଘବଦ୍ଧ ଯୁବକ ଗୋଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ନିର୍ଦ୍ଦିଷ୍ଟ ଜଣେ ପିଲାକୁ ଆକ୍ରମଣ କରିଥିଲେ ଏବଂ ସେଥିରେ ଟେକା ପଥର ମରାମରି ହେଇଥିଲେ ଏବଂ କିଛି ପିଲା ଜଣେ ବ୍ୟକ୍ତି ଯୁବକ ଜଣଙ୍କୁ ପଥରରେ ମାଡ଼ କରି ତାକୁ ଆହତ କଲା ପରେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ଏ କିଛି ସମୟ ଭିତରେ ହିଁ ଘଟଣା ଘଟିଥିଲା, ମାତ୍ର 5ରୁ 7 ମିନିଟ ଭିତରେ ଘଟଣା ଘଟିଥିଲା। କିନ୍ତୁ ସେମାନେ ଯେଉଁଭଳି ଭାବରେ ଗୋଡେଇ ଗୋଡେଇ ତାକୁ ଆକ୍ରମଣ କରୁଥିଲେ, ଟେକା ପଥର ମାଡ଼ ହଉଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ।
କଳିଙ୍ଗ ଷ୍ଟାଡିୟମ ଛକରେ ସବୁବେଳେ ଗହଳି ଲାଗିଥାଏ ଆଲୋକ, ସିସିଟିଭିରେ କଏଦ ହୋଇଛି ମଧ୍ୟ ବାଇକ୍ ଆରୋହୀଙ୍କର ଯେଉଁମାନେ ଆକ୍ରମଣକାରୀ, ଯାହାଙ୍କ ନାଁରେ ଅଭିଯୋଗ ଉଠିଛି, ତ ସିସିଟିଭି ଆଧାରରେ ପୋଲିସକୁ ଧରିବା ତାଙ୍କୁ ସହଜ ବି ହେବ। ସେପଟେ ଯେଉଁ ଆହତ ଯୁବକ, ସେ ତାଙ୍କର ନାଁ ମଧ୍ୟ ନେଇଛନ୍ତି ଯେ କିଏ କିଏ ତାଙ୍କୁ ଆକ୍ରମଣ କରିଛନ୍ତି।
ନିହାତି ଭାବରେ ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ଏଠି ଘଟଣାସ୍ଥଳରେ ପୁଲିସର ସେ ଟ୍ରାଫିକ ଛକରେ ସିସିଟିଭି ରହିଛି। ଆଖପାଖ ଲୋକ କିଛି ଫଟୋ ଭିଡିଓ ମଧ୍ୟ ଏମିତି ଉଠେଇଥିବାର ସୂଚନା ମିଳୁଛି। ତ ଏଇ
କେତେ ସମୟରେ ଏଇ ଆକ୍ରମଣ ଥିଲା ଆଲୋକ?
ଦେଖନ୍ତୁ, ଘଟଣା ଘଟିଥିଲା ଠିକ 8ଟା, 7:30ରୁ 8 ଭିତରେ ଏଇ ଘଟଣା ଘଟିଛି। ତ ପୁଲିସ ଏଇ ଘଟଣା ଯେହେତୁ ଏଇଠୁ ଅଳ୍ପ ଦୂରରେ ଅଛି, ନୟାପଲ୍ଲୀ ଥାନା ଅଛି, ତ ନିହାତି ଭାବରେ ଗୋଟେ ପଟେ କର୍ଫ୍ୟୁକୁ ନେଇକି ପୁଲିସ ସେପଟେ ସହର ସାରା ମାନେ କଣ ସହର ସାରା ଲୋକଙ୍କୁ ସଚେତନ କରୁଥିଲା ବେଳେ ଅନ୍ୟପଟେ ଏପଟେ ପୁଲିସ ଏବେ ଗୋଟେ ବଡ ଘଟଣା ଘଟିଛି।
ଆଜି 8ରୁ ପୁଣି କର୍ଫ୍ୟୁ ମଧ୍ୟ ଲାଗୁ ହେବାର ଥିଲା ଏବଂ ତା ପୂର୍ବରୁ ଆକ୍ରମଣକାରୀମାନେ ଏମିତି ଆକ୍ରମଣ କରିଥିଲେ ଜଣେ ଯୁବକଙ୍କୁ। ଆଲୋକ, ଲାଷ୍ଟ ରିଆକ୍ସନ ଆପଣଙ୍କର, କ୍ୱିକ୍ ରିଆକ୍ସନ ଜାଣିବାକୁ ଚାହିଁବି ଯେ କେବଳ କ'ଣ ଖଟି ପାଇଁ ଆକ୍ରମଣ ନା ନାହିଁ ଆଉ କିଛି ପୂର୍ବ ଶତ୍ରୁତା ରହିଛି?
ନାଇଁ, ଆମେ ଯାହା ଶୁଣୁଛୁ ଗୋଟେ ପୂର୍ବ ଶତ୍ରୁତା ରହିଛି ପୁଲିସ ଠାରୁ। ଘଟଣାସ୍ଥଳରେ ପୁଲିସ ଥିଲେ, ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟିଛି।
ଓକେ
ତେବେ ଅଭିଯୁକ୍ତ ମାନେ କୁ କେତେ ଶୀଘ୍ର ପୁଲିସ ଧରି ପାରୁଛି ସେଇଟା ହିଁ ବଡ ଚ୍ୟାଲେଞ୍ଜ ହବ, କାରଣ ଏକା ସଂଘବଦ୍ଧ ଭାବରେ ଗୋଟେ ଜନଗହଳିପୂର୍ଣ୍ଣ ଛକ ଉପରେ ଯେହେତୁ ଏ ଘଟଣାଟି ଘଟିଛି, ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ମଧ୍ୟ ସୃଷ୍ଟି ହେଇଛି।
ଓକେ
ପ୍ରକୃତରେ ଏମାନେ କିଏ?
ନିଶ୍ଚୟ। ୟା ପୂର୍ବରୁ ଆମେ ଦିନ ଦ୍ୱିପହରେ ଜଣଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା ମଧ୍ୟ ସେଇ ଦୃଶ୍ୟ ବି ଦେଖିଛେ ଆଲୋକ, ଏବଂ ଆଜି ସନ୍ଧ୍ୟାବେଳେ 7:30ରୁ 8 ଭିତରେ ଏଭଳି ଘଟଣା କଳିଙ୍ଗ ଷ୍ଟାଡିୟମ ଛକରେ ଘଟିଛି, ସେ ପୁଣି ଟ୍ରାଫିକ ପୋଷ୍ଟ ଉପରେ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। 10ରୁ ଉର୍ଦ୍ଧ୍ୱ ଯୁବକ ବାଇକ୍ରେ ଆସିଥିଲେ ଏବଂ ଜଣେ ବାଇକ୍ ଆରୋହୀ ଯୁବକଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଖଣ୍ଡା ବାହାରିଥିଲା ଏବଂ ତାଙ୍କୁ ହାଣିବାକୁ ମଧ୍ୟ ପଛାଇ ନଥିଲେ। ଯୁବକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି କିନ୍ତୁ ଗୁରୁତର ଆହତ ହୋଇଛନ୍ତି। ତେବେ ଯେଉଁମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ସେ ତାଙ୍କର ନାଁ ନେଇଛନ୍ତି ଏବଂ ସିସିଟିଭିରେ ତାଙ୍କର ଚିତ୍ର ମଧ୍ୟ କଏଦ ହୋଇଛି, ଯେଉଁ ଆଧାରରେ ପୋଲିସକୁ ହୁଏତ ଆକ୍ରମଣକାରୀଙ୍କ ପାଖରେ ପହଞ୍ଚିବା ବେଶ ସହଜ ହେବ।